ହାତୀ ଏତେ ବିଶାଳ ହୋଇଥାନ୍ତି, ତାଙ୍କୁ ଦେଖିଲେ ଆମକୁ ସବୁବେଳେ ଭୟଭୀତ ଲାଗେ। କିନ୍ତୁ ବେଳେବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଯାଏ, ଯାହାକୁ ଦେଖିଲେ ଆପଣ ନ ହସି ରହିପାରିବେନି। ଏ ଦୃଶ୍ୟଟିକୁ ଦେଖୁନାହାନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେଉଁଭଳି ଗୋଟିଏ 5 ବର୍ଷର ପିଲା ଏହି ବାଡ଼କୁ ପାର ହେଉଛି। ଦେଖୁନାହାନ୍ତି କେଉଁଭଳି ଅବସ୍ଥାରେ ହାତୀଟି ଏ ବାଡ଼ଟିକୁ ପାର ହେଉଛି।
ಬಿಡು, ಸಾಕು ಬಿಡು. ಸಿಗಕತ್ಕರ.
ଦେଖିଲେ, ଏଠି ଦୁଇଟି ଗୋଡ଼ ପଛପଟେ ଟେକି ହୋଇ ରହିଛି। ମାନେ ଏ ଦୃଶ୍ୟ ଦେଖିଲେ ଲାଗୁଛି ହାତୀଟି କେବେ ବି ପାର ହୋଇପାରିବନି, କିନ୍ତୁ ଶେଷରେ ଏଭଳି ଚେଷ୍ଟା କରି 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 ପାର ହୋଇଯାଏ। ଆଉ ଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ହାତୀ ଯେତେ ଶାରୀରିକ ଗଠନରୁ ବଡ଼ ହେଲେ ବି କ'ଣ ହେଲା, ପିଲାଳିଆମି ତ ପାଖରେ ରହିଛି, ଯାହାକୁ ଦେଖିଲେ ଆମକୁ ବି ହସ ଲାଗୁଛି। ତ ହାତୀଟି ଏଭଳି ଭାବେ ବାଡ଼ ପାର ହେବା ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାହେଲେ ଏଇ ଦୃଶ୍ୟଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.